ଢେଙ୍କାନାଳ ଭୁବନରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 7 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦଶହରାରେ ବଳଦ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ପୋଲିସ ସୂଚନା ଦେଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ 144 ଧାରା ଜାରି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଭୁବନରେ ଗୋଷ୍ଠୀ ସଂଘର୍ଷ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଅପଡେଟ୍ ଖବର ଜାଣିବାକୁ ଚାହିଁବୁ। ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ 7 ଜଣ ଗୁରୁତର ରହିଛନ୍ତି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କଥା ହେଉଛି ଯାହା ସୂଚନା ରହିଛି ଆମ ପାଖରେ, ଢେଙ୍କାନାଳ ଭୁବନର ଯେଉଁ ବଳଦ ଯାତ୍ରା ରହିଛି ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ଯାତ୍ରା ଏବଂ ତାକୁ ନେଇ ଭୁବନ ସବୁବେଳେ ଗର୍ବିତ ଅନୁଭବ ମଧ୍ୟ କରେ, ଯେହେତୁ ଏକ ନିଆରା ପର୍ବ ସେଠାରେ ପାଳନ ହେଇ ଆସୁଛି ଶହ ଶହ ବର୍ଷ ଧରି। ମାତ୍ର ଦୁର୍ଭାଗ୍ୟର କଥା ହେଉଛି ଚଳିତ ବର୍ଷ ଦଶହରା ଏବଂ ବଳଦ ଯାତ୍ରା ଭସାଣା ଉତ୍ସବ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ଯାହା ସୂଚନା, ଯାହା ଅପଡେଟ୍ ରହିଛି ଆମ ପାଖରେ, ଦୁଇ ଗୋଷ୍ଠୀ ଯାହାକି ପେଣ୍ଠ ସାହି ଏବଂ ଆରାସାହି ମଧ୍ୟରେ ପ୍ରଥମେ ଏକ ସାମାନ୍ୟ ବଚସାକୁ କାହାର ବଳଦ ଆଗରେ ଯିବ ସେ ନେଇ ବଚସା ଆରମ୍ଭ ହୋଇଥିଲା ଏବଂ ଏ ବଚସା ଧୀରେ ଧୀରେ ତୀବ୍ର ରୂପ ନେଇଥିଲା, ଯାହାକି ଏଭଳି ଏକ ଅଘଟଣକୁ ଆମନ୍ତ୍ରଣ କରିଥିଲା ଏବଂ ପେଣ୍ଠ ସାହି ଏବଂ ଆରାସାହି ମଧ୍ୟରେ ବିବାଦକୁ ନେଇକିନା ଏହା ଉଗ୍ର ରୂପ ନେବା ପରେ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ଗୋଷ୍ଠୀ ସଂଘର୍ଷ ଯାହା ସୂଚନା ରହିଛି ଆମ ପାଖରେ, ଗତକାଲି ରାତିରେ ପେଣ୍ଠ ସାହି ମଧ୍ୟରେ ପଶି ଯେଉଁ ସବର୍ଣ୍ଣ ଲୋକ ରହିଛନ୍ତି ଭୁବନରେ, ଯେଉଁମାନେ ବଳଦ ଯାତ୍ରା କରନ୍ତି, ସେ ଦୁଇ ଗୋଷ୍ଠୀ ମଧ୍ୟରେ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ପେଣ୍ଠ ସାହି ମଧ୍ୟରେ ପଶି ତାଙ୍କ ସାହି ଭିତରେ ପଶି ଯେଉଁ ସବର୍ଣ୍ଣ ଲୋକମାନେ ରହିଛନ୍ତି ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏହି ମରଣାନ୍ତକ ଆକ୍ରମଣ ହେବା ଫଳରେ 7 ଜଣ ଗୁରୁତର ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ମଧ୍ୟ ଆସି ପହଞ୍ଚୁଛି କି 7 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ପଠାଯାଇଛି ଏବଂ ଅନ୍ୟ ଯେଉଁ 5 ଜଣ ଗୁରୁତର ହେଇଛନ୍ତି ସେ 5 ଜଣଙ୍କୁ ବର୍ତ୍ତମାନ ଭୁବନ ଯେଉଁ ମେଡିକାଲ ରହିଛି ତାଙ୍କୁ ଭୁବନ ମେଡିକାଲରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଲାଗୁ ରହିଛି।
ଆଶିଷ, ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ବାଟ ଗଲାଣି? 144 ଧାରା ଜାରି କରାଯାଇଛି।
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ତୀବ୍ର ଉତ୍ତେଜନା ଲାଗି ରହିଛି ଏବଂ ସମ୍ଭାବ୍ୟ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ଢେଙ୍କାନାଳ ଏସପି ଏବଂ ଏସଡିପିଓଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ଅଛନ୍ତି ଏବଂ 144 ଧାରା କଥା ଯଦି କହିବା ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଗତକାଲି ରାତିରୁ ମଧ୍ୟ 144 ଧାରା ବର୍ତ୍ତମାନ ସେଠାରେ ଲାଗୁ ରହିଛି ଏବଂ ସେଠି ଅନ୍ୟ କୌଣସି ବ୍ୟକ୍ତି ବିଶେଷ ମାନଙ୍କୁ ସେଠାରେ ଦେଖିବାକୁ ମିଳୁନାହିଁ, ପୁରା ପୁରୁଷ ଶୂନ୍ୟ ହେଇଯାଇଛି ବର୍ତ୍ତମାନ ଭୁବନ ଗାଁ କଥା ଯଦି କହିବା।
ପୁରୁଷ ଶୂନ୍ୟ ହୋଇଯାଇଛି ଭୁବନ ଗାଁ। ଧନ୍ୟବାଦ ଆଶିଷ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଆଶିଷ ରଞ୍ଜନ ଶତପଥୀ ଯିଏ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ବଳଦ ଯାତ୍ରାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି, 7 ଜଣ ଗୁରୁତର ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଅବସ୍ଥା ସଙ୍କଟାପନ୍ନ ରହିଛି ଆଉ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।